ଦେଖନ୍ତୁ, ଆମ ପ୍ରତ୍ୟେକ ଦିନ ଦୈନନ୍ଦିନ କାର୍ଯ୍ୟରେ ଯେମିତି ଆମେ ରୋଷେଇ କରିବା, ଆମ ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ଯେମିତି ସମସ୍ତଙ୍କ ଘରେ ତେଲ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ଏସବୁ କିଛି ପ୍ରତ୍ୟେକ ଘରେ ଥାଏ। ଯେମିତିକି ଆଉ ଅନ୍ୟାନ୍ୟ ଯେଉଁମାନେ ଧନୀ ଲୋକମାନେ, ଯେଉଁମାନେ ମିଡ଼ିଲ୍ କ୍ଲାସ୍, ସେମାନଙ୍କ ଘରେ ଅନ୍ୟ କିଛି ଚିଜ୍ ବଗେରା ବଗେରା ବହୁତ କିଛି ଜିନିଷ ରଖିଥାନ୍ତି। ତ ଗରିବ ଘରଠାରୁ ଧନୀ ପର୍ଯ୍ୟନ୍ତ ଏସବୁ ଉପଲବ୍ଧ ହୋଇଥାଏ ସମସ୍ତଙ୍କ ଘରେ। ତ ଆମେ ତାକୁ ନେଇକି ହିଁ ମୁଁ ସବୁଦିନେ ଖାଇବା ବନାଉଛି। ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ମୋ ଖାଇବା ଦେଖି ସମସ୍ତେ ବନେଇ ପାରିବେ। ଏଠି ଆଉ ଦୁଇଟି ପିସ୍ ମାଛକୁ ଲୁଣ, ହଳଦୀ, ଲଙ୍କା, ଅଦା ରସୁଣ ବଟା ଦେଇ ଗୋଳେଇକି ରଖିଦେଲି। ଆଉ ଗୋଟେ ଦୁଇ ପିସ୍ ମାଛକୁ ଲୁଣ, ହଳଦୀ, ଆରାରୁଟ୍ ପାଉଡ଼ର, ଲଙ୍କାଗୁଣ୍ଡ ଦେଇ ଗୋଳେଇ ଦେଇକି ତାକୁ ଭାଜିଦେଲି। ଭାଜି ଦେଇକି ତାକୁ ବାହାର କରିଦେଇଛି। ଯେଉଁ ମସଲା ବଟା ଦେଇକି ଭାଜିଥିଲି, ତାକୁ ମାଛକୁ ଭଲସେ ଭାଜିକି ଗରମ ମସଲା ସ୍ପ୍ରିଙ୍କଲ୍ କରି ତାକୁ ଏବେ ବାହାର କରିଦେଉଛି। ଦେଖନ୍ତୁ, ଏଠି ମୋର ମାଛ ଭଜା ବି ରେଡ଼ି ହେଇଗଲା। ଗୋଟେ କଡ଼େଇ ନେବା, ସୋରିଷ, ମେଥି, ପାନମଧୁରୀ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏସବୁ ଦେଇ ମୁଁ ତେନ୍ତୁଳିକୁ ଭିଜେଇକି ରଖିଥିଲି, ସେ ପାଣିକୁ ପକେଇଦେଲି। ତାପରେ ଲୁଣ ଦେଇଦେଲି। 5 ମିନିଟ୍ ଫୁଟିଗଲା, ତାପରେ ଗୁଡ଼ ଦେଇଦେଲି। ଯେଉଁ ମାଛ ଦୁଇ ପିସ୍କୁ ଖାଲି ଭାଜିଥିଲି, ଆରାରୁଟ୍, ହଳଦୀ, ଲୁଣ ଦେଇକି ତାକୁ ପକେଇଦେଲି। ଏଠି ମାଛ ଖଟା ମୋର ବସିଛି ଗୋଟେ ସାଇଡ଼୍, ଭେଣ୍ଡିକୁ ତାୱାରେ ଭାଜି ଦେଉଛି। ଏଠି ମାଛ ଖଟା ବି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ମୋର ବଡ଼ି ଆମ୍ବୁଲ ବେସର ସହ ମାଛ ଖଟା, ମାଛ ଭଜା, ଭେଣ୍ଡି ତାୱା ଭଜା, କାକୁଡ଼ି, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କଲୁ। ଧନ୍ୟବାଦ।